ଦକ୍ଷିଣରେ ନବୀନଙ୍କ ମାରାଥନ ପ୍ରଚାର। ଆଜି ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଗୁଣପୁର ଏବଂ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। କେନ୍ଦ୍ର ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇଛନ୍ତି ନବୀନ। ନିର୍ବାଚନ ପ୍ରଚାର ସହ ଶଙ୍ଖ ଚିହ୍ନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ନିର୍ବାଚନ ସଭାରେ ଯୋଗଦେବା ସହ ରୋଡ୍ ଶୋ କରିଥିଲେ ନବୀନ। ସେ ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ତାଙ୍କୁ ଦେଇଥିଲେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଷମକଟକରୁ ନବୀନ ରୋଡ୍ ଶୋରେ ଜେକେପୁର ଯାଇଛନ୍ତି। ସେଠାରୁ ରାୟଗଡ଼ା ପର୍ଯ୍ୟନ୍ତ ରୋଡ୍ ଶୋରେ ଯିବେ। ଏହାପରେ ଗଜପତି ଯିବେ ବିଜେଡି ସଭାପତି। ମୋହନା ଏବଂ ପାରଳାଖେମୁଣ୍ଡିରେ ସାଧାରଣ ସଭା ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଗୁଣପୁର ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, ଗରିବଙ୍କ ପାଇଁ ରାଜ୍ୟ ସରକାର ଆହାର ଯୋଜନା କରିଛନ୍ତି। ଏହି ଯୋଜନା ପାଇଁ ସହାୟତା ଦେବାକୁ ମନା କରିଛି କେନ୍ଦ୍ର। 30 ଲକ୍ଷ ଲୋକଙ୍କୁ ଟଙ୍କିକିଆ ଚାଉଳ ଦେବାକୁ ମଧ୍ୟ ମନା କରାଯାଇଛି। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଗରିବଙ୍କୁ ଟଙ୍କିକିଆ ଚାଉଳ ଯୋଗାଉଛନ୍ତି। ସେହିଭଳି ପିଇବା ପାଣି ପାଇଁ କେନ୍ଦ୍ର 1000 କୋଟି ଦେଉଥିବା ବେଳେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 12,000 କୋଟି ଟଙ୍କା। ଜଳସେଚନ ପାଇଁ ରାଜ୍ୟ 20,000 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯେଉଁଠି କେନ୍ଦ୍ର ଦେଉଛି ମାତ୍ର 250 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ତିତଲି କ୍ଷୟକ୍ଷତି କଥା ଉଠାଇ ନବୀନ କହିଛନ୍ତି, ଆନ୍ଧ୍ରକୁ ପ୍ରଥମେ ସହାୟତା ଦେଲେ, ଓଡ଼ିଶା କଥା ବହୁତ ପରେ ମନେ ପଡ଼ିଲା ବୋଲି କହିଛନ୍ତି ନବୀନ। ଗୁଣପୁରରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ସହ ସାଧାରଣ ସଭାରେ ଯୋଗଦେଇ ଭୋଟରଙ୍କ ସମର୍ଥନ ମାଗିଥିଲେ।
ଗରିବଙ୍କ ପାଇଁ କେନ୍ଦ୍ରର ବିଜେପି ସରକାରର ଦର୍ଦ ଏମିତି, ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ତିତଲି ଆସିଲା, ଆପଣମାନଙ୍କର ବହୁତ କ୍ଷତି ହେଲା। ଆନ୍ଧ୍ରକୁ ଆଗକୁ ସାହାଯ୍ୟ ଦେଲେ ଆପଣମାନଙ୍କ କଥା କେନ୍ଦ୍ର ସରକାରର ମନେ ପଡ଼ିଲା ବହୁତ ପଛରେ। ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କୁ ଦର୍ଦ ଏମିତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି।